ହ୍ୟାଲୋ ଫ୍ରେଣ୍ଡସ୍, 15 ବର୍ଷର ଏହି ଛୋଟ ପିଲା ସହ ତାଠାରୁ ବଡ଼ 10 ବର୍ଷର ଭାଉଜଙ୍କ ସହ ହେଲା ବାହାଘର। ଆଉ ତାପରେ ଚତୁର୍ଥୀ ରାତିରେ ଏମିତି କିଛି ଘଟଣା ଘଟିଲା, ଯାହା ବିଷୟରେ ଆପଣମାନେ ଜାଣିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ତାହେଲେ ଆପଣମାନେ ଜାଣିଥିବେ କି କିଛି ଲୋକ ଜୋର ଜବରଦସ୍ତ କମ୍ ବୟସର ପିଲାମାନଙ୍କୁ ବାହାଘର କରିଦେଇଥାନ୍ତି। ତ ଏମିତି ଏକ ଘଟଣା ଘଟିଥିଲା ବିହାରରେ। ଆଉ ଏହି ଘଟଣା ପରେ ସେହି ପରିବାରକୁ କେତେ ମହଙ୍ଗା ପଡ଼ିଥିଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବିହାରର ପାଟନା ସହରରେ ଏକ ପରିବାରର 15 ବର୍ଷର ପୁଅକୁ ଜବରଦସ୍ତ ଏକ ବିଧବା ଭାଉଜକୁ ବାହା କରିଦେଲେ। ଆଉ ଭାଉଜ ଓ ଦିଅରର ବୟସର ଅନ୍ତର ଥିଲା ପାଖାପାଖି 10 ବର୍ଷ। ଆଉ ବାହାଘର ପରେ ସେହି ପିଲାକୁ ଏତେ ବଡ଼ ସଦମା ଲାଗିଲା କି ସେ ଘର ଛାଡ଼ି ସିଧା ପଳେଇଗଲା। ସେହି ବାଳକର ନାଁ ଥିଲା ମହାଦେବ। ମହାଦେବ ନବମ ଶ୍ରେଣୀରେ ପଢ଼ୁଥିଲା। ମହାଦେବର ପରିବାରରେ ତା ବାପା, ମା ଓ ତା ଭାଇ ସନ୍ତୋଷ ଦାସ ରହୁଥିଲେ। ତ ସନ୍ତୋଷର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ବଡ଼ ପୁଅ ସନ୍ତୋଷର ମୃତ୍ୟୁ ପରେ ସନ୍ତୋଷର ସ୍ତ୍ରୀ ରୁବି ଦେବୀ ବିଧବା ହୋଇଯାଇଥିଲେ। ତାପରେ ପରିବାରର ଲୋକ ତାଙ୍କର ବାହାଘର 15 ବର୍ଷର ମହାଦେବଙ୍କ ସହ କରିଦେଲେ। ମହାଦେବ ଏଥିପାଇଁ ଜମାରୁ ବି ହେଲେ ରାଜି ନଥିଲେ। ସେ ବହୁତ ଥର ତାଙ୍କ ଘର ଲୋକଙ୍କୁ ବହୁତ ମନା କରିଥିଲେ, ହେଲେ ତାଙ୍କ ଘର ଲୋକ କିଛି ବି ହେଲେ ଶୁଣିନଥିଲେ ଓ ତାର ବାହାଘର ତାର ବିଧବା ଭାଉଜ ସହ କରାଇ ଦେଇଥିଲେ। ବାହାଘର ପରଦିନ ମହାଦେବ ଘରୁ ସିଧା ରାଗିଯାଇ ପଳେଇ ଯାଇଥିଲା। ଆଉ ଏହାପରେ ଘର ଲୋକ ମହାଦେବକୁ ବହୁତ ଜାଗାରେ ଖୋଜିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କେଉଁଠାରେ ବି ହେଲେ ମିଳିନଥିଲା। ଏହାପରେ ଦ୍ୱିତୀୟ ଦିନ ମହାଦେବର ଘର ଲୋକ ପୁଣି ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ମହାଦେବ ଯେଉଁ ଅବସ୍ଥାରେ ମିଳିଲା, ତାର ପରିବାର ଲୋକଙ୍କର ହୋସ୍ ଉଡ଼ି ଯାଇଥିଲା। ବାହାଘର ପାଇଁ ଆଦୌ ଇଚ୍ଛା ନଥିବା ମହାଦେବର ଜବରଦସ୍ତି ବାହାଘର କରିଦେବା ଫଳରେ ସେ ଏହାକୁ ସହିପାରିନଥିଲା। ଆଉ ଏହାପରେ ସେ ଫାଶୀ ଦେଇ ଆତ୍ମହତ୍ୟା କରିଦେଇଥିଲା। ଯଦି ମହାଦେବଙ୍କୁ ବାଧ୍ୟ କରିନଥାନ୍ତେ, ତେବେ ତାଙ୍କ ପରିବାରର ଶେଷ ବଂଶଧର ବଞ୍ଚି ଯାଇଥାନ୍ତା। ମହାଦେବଙ୍କୁ ଜୋର ଜବରଦସ୍ତ ତାଙ୍କ ଭାଉଜଙ୍କ ସହ ବାହାଘର କରିବାର ଏକ ମୁଖ୍ୟ କାରଣ ଥିଲା। ଆସନ୍ତୁ ଜାଣିବା ସେଇ କାରଣଟି କ'ଣ। ପ୍ରକୃତରେ ମହାଦେବଙ୍କର ବଡ଼ ଭାଇ ସନ୍ତୋଷ ଦୁର୍ଘଟଣାରେ ଯେତେବେଳେ ମୃତ୍ୟୁବରଣ ହୋଇଥିଲା, ସେତେବେଳେ ଇନ୍ସୁରାନ୍ସ କମ୍ପାନୀ ତରଫରୁ ତାଙ୍କ ସ୍ତ୍ରୀଙ୍କୁ ପ୍ରାୟ 80 ଲକ୍ଷ ଟଙ୍କା ମିଳିଥିଲା। ଆଉ ଏହି ପଇସାକୁ ସନ୍ତୋଷଙ୍କ ବିଧବା ସ୍ତ୍ରୀ ରୁବି ଦେବୀଙ୍କର ଘର ଲୋକ ନେବାକୁ ଇଚ୍ଛା କରିଥିଲେ। ତ ସେଥିପାଇଁ ସନ୍ତୋଷଙ୍କ ବାପା ତାଙ୍କ ସାନ ପୁଅ ମହାଦେବଙ୍କୁ ଜବରଦସ୍ତି ତାଙ୍କର ଭାଉଜ ରୁବି ଦେବୀଙ୍କ ସହ ବିବାହଘର କରିଥିଲେ, କାରଣ ସେହି ପଇସା ଘରେ ହିଁ ରହିଯିବ। ହେଲେ ସେ ଜାଣିନଥିଲେ କି ତାଙ୍କ ବଡ଼ ପୁଅ ମୃତ୍ୟୁରେ ମିଳିଥିବା ପଇସା ତାଙ୍କ ସାନ ପୁଅର ଜୀବନ ନେଇଯିବ। ଏହି ଘଟଣା ପରେ ସେଠିକାର ଲୋକ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଯେତେବେଳେ ଏହି ଘଟଣାଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ତ ଲୋକମାନେ ସମ୍ପୂର୍ଣ୍ଣ ସତ ଜାଣିପାରିଥିଲେ ଆଉ ତାଙ୍କର ପରିବାର ଲୋକଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କରିଥିଲେ। ତ ଏହି ଉଦାହରଣ ସେହିପରି ମା ବାପାଙ୍କ ପାଇଁ, ଯେଉଁମାନେ ନିଜ ଛୋଟ ବୟସର ପିଲାମାନଙ୍କୁ ବହୁତ କମ୍ ବୟସରେ ବାହାଘର କରିଦେଉଛନ୍ତି, ଆଉ ସେମାନଙ୍କ ପାଇଁ ଏହା ଏକ ଉଦାହରଣ ପାଲଟିଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଗକୁ ଏଇଭଳି ଭିଡ଼ିଓ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ।